କେବେ ସୁଧୁରିବ ଏ ମଣିଷ? ଦିନକୁ ଦିନ ବିନାଶ ଆଡ଼କୁ ଗତି କରୁଛି ଆମର ସାରା ବିଶ୍ୱ। ତଥାପି ଏଥିପ୍ରତି କାହାର ଚିନ୍ତା ବି ନାହିଁ। ବଡ଼ ଭୟଙ୍କର ବିପଦ ଆଡ଼କୁ ମାଡ଼ି ଚାଲିଛି ସମଗ୍ର ବିଶ୍ୱ। ଗୋଟିଏ ପରେ ଗୋଟିଏ ବିପଦ ମାନବ ଜାତି ସମ୍ମୁଖରେ ଠିଆ ହେଉଛି। ଦୀର୍ଘ 3 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିବା ପରେ ଏବେ ଗ୍ଲୋବାଲ ଆର୍ଥିକ ପରିସ୍ଥିତି ବହୁ ପଛକୁ ଚାଲି ଯାଇଥିଲା। ଏହାପରେ ଗତ ବର୍ଷ ଠାରୁ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ ଯୁଦ୍ଧରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଏବଂ ତା ସହିତ ହଜାର ହଜାର କୋଟିର ଅର୍ଥ ବର୍ବାଦ ହୋଇଥିଲା। ଏବେ ବି ଦୁଇ ରାଷ୍ଟ୍ର ମଧ୍ୟରେ ଏ ବିବାଦର ଅନ୍ତ ଘଟିନାହିଁ। ପରେ ପରେ ତୁର୍କୀ ଆଉ ସିରିଆରେ ଦେଖାଦେଇଥିଲା ଏକ ଭୟଙ୍କର ଭୂମିକମ୍ପ, ଯାହାଫଳରେ ସାରା ବିଶ୍ୱର ଅଣ୍ଟା ଭାଙ୍ଗି ଯାଇଥିଲା। ଜଳବାୟୁ ଏମିତି ଭାବେ ପରିବର୍ତ୍ତନ ହୋଇଗଲାଣି, କେତେବେଳେ କ'ଣ ଘଟୁଛି କେହି କହିପାରିବେ ନାହିଁ। ପ୍ରତି 2 ମିନିଟ୍ ବ୍ୟବଧାନରେ ବିଶ୍ୱର କୋଣ ଅନୁକୋଣରେ ଛୋଟ ବଡ଼ ଭୂମିକମ୍ପର ଝଟକା ଅନୁଭୂତ ହେବାକୁ ଲାଗିଲାଣି। ଦିନକୁ ଦିନ ନୂଆ ନୂଆ ଅଜଣା ରୋଗରେ ଏ ମଣିଷ ସମାଜ ଆକ୍ରାନ୍ତ ହେଉଛି। ଗତ ଏକ ବର୍ଷ ଧରି ଭାରତର ଅବସ୍ଥା ମଧ୍ୟ ବହୁତ ବିଗିଡ଼ି ଯାଇଛି। ମଣିପୁରରେ ଦେଖାଦେଇଥିବା ହିଂସା ଆଜି ବି ମନରୁ ଥମି ନାହିଁ। ଏଥିସହିତ ବିଭିନ୍ନ ରାଜ୍ୟରେ ବନ୍ୟା, ଝଡ଼, ବାତ୍ୟାରେ ବହୁ ଧନଜୀବନ ହାନି ହେବାରେ ଲାଗିଛି। ଏସବୁ ଘଟଣା ନ ସରୁଣୁ ଏହାରି ମଧ୍ୟରେ ସାରା ବିଶ୍ୱ ପୁଣି ଏକ ବିପଦ ଆଡ଼କୁ ମାଡ଼ି ଆସିଛି। ଫିଲିସ୍ତାନୀ ଆତଙ୍କବାଦୀ ସଂଗଠନ ହମାସ ଆଉ ଇସ୍ରାଏଲ ଉପରେ ଗତ 7 ତାରିଖରେ ଆକ୍ରମଣ କରିବା ପରଠାରୁ ବିଶ୍ୱରେ ପୁଣି ଏକ ଯୁଦ୍ଧର ସୂତ୍ରପାତ ହୋଇସାରିଛି। ଗୁଳିମାଡ଼, ବୋମା ବର୍ଷଣରେ ଇସ୍ରାଏଲ ଆକାଶ କମ୍ପି ଉଠୁଥିବା ବେଳେ କୁଢ଼ କୁଢ଼ ଶବ ରାସ୍ତାଘାଟରେ ପଡ଼ି ରହିଛି। ସରକାରୀ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦୁଇ ପକ୍ଷର 1100ରୁ ଅଧିକ ଜୀବନ ନଷ୍ଟ ହୋଇସାରିଲାଣି। ଯଦି ଗୋଟିଏ ପରେ ଗୋଟିଏ ଯୁଦ୍ଧ ଏପରି ହୋଇ ଚାଲିବ, ତେବେ ଆଗାମୀ ଦିନରେ ବିଶ୍ୱ ନିଶ୍ଚିତ ଭାବେ ଦୁର୍ବଳ ହେବା ସହିତ ଧ୍ୱଂସ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଭିନ୍ନ ଦେଶର ଲୋକମାନେ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିବେ। ତେଣୁ ମୋର ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ହେ ପ୍ରଭୁ, ଏ ମଣିଷ ଜାତିକୁ ସଦ୍ବୁଦ୍ଧି ଦିଅ। ମାନବର ଜୀବନ ଅତି କ୍ଷଣସ୍ଥାୟୀ। କିଏ ଜାଣେ କେତେବେଳେ କାହା ଜୀବନରେ କ'ଣ ଘଟିବ। ମୃତ୍ୟୁ କେବେ ବି ଆସିପାରେ। ଜୀବନର ଦୁଇଟି ଅମୂଲ୍ୟ ଫର୍ଦ୍ଦ, ଜୀବନଟାକୁ ଏକ ଯଦି ବହି ଭାବେ ଦେଖାଯାଏ, ତାହେଲେ ତାର ଦୁଇଟି ମୁଖ୍ୟ ଫର୍ଦ୍ଦ ଜନ୍ମ ଆଉ ମୃତ୍ୟୁ। ବହୁତ ପୂର୍ବରୁ ଈଶ୍ୱର ଆକୁ ଲେଖି ସାରିଛନ୍ତି। ବିଧାତା ଦୁଇଟା ଫର୍ଦ୍ଦ, ଜନ୍ମ ହେବା, ମରିବା, ଏ ଦୁଇଟା ଫର୍ଦ୍ଦ ଅଲରେଡ଼ି ଲେଖି ଯାଇଛନ୍ତି। ମଝି ଫର୍ଦ୍ଦ ଗୁଡ଼ିକ ଆମେ କେମିତି ଯୋଡ଼ିବା, ସେଇଟା ଆମ ଉପରେ ନିର୍ଭର। ଆମେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଯୋଡ଼ିବା କି ରାଗ, ହିଂସା, ରକ୍ତପାତରେ ଯୋଡ଼ିବା, ସେଇଟା ସମ୍ପୂର୍ଣ୍ଣ ନିର୍ଭର ଆମ ଉପରେ। ଏ ଭିଡ଼ିଓ ମାଧ୍ୟମରେ ସମଗ୍ର ଜନମାନସକୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ନିଜ ଭିତରେ ଥିବା ହିଂସା, ରାଗ, କ୍ରୋଧ, ଅହଙ୍କାରକୁ ଦୂରଭୂତ କରନ୍ତୁ। ସମସ୍ତେ ନିଜ ନିଜ ଭିତରେ ଭ୍ରାତୃତ୍ୱର ସ୍ନେହ ଭାବକୁ ଜାଗ୍ରତ କରନ୍ତୁ। ହିଂସାଟାକୁ ଛାଡ଼ି ଅହିଂସା ରାସ୍ତାରେ ଚାଲନ୍ତୁ। ଯଦି ବେଳହୁଁ ସାବଧାନ ଆମେ ନ ହେବା, ନିଶ୍ଚିତ ଭାବେ ଆମର ଏଇ ପୃଥିବୀ, ସୁନ୍ଦର ପୃଥିବୀ, ଏ ସଂସାର ନଷ୍ଟ ହୋଇଯିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସମଗ୍ର ଜନମାନସକୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିକି ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏଇଭଳି ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।